ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜଣେ କିଷାନ ଭାଇ ଅଟନ୍ତି, ତାହେଲେ ଆପଣ କେବଳ 150 ଟଙ୍କାରେ ଏବେ ସବୁ ପୋକକୁ ଖତମ କରିପାରିବେ ବା ମାରିପାରିବେ। ଯଦି ମାରିବା ପାଇଁ ଚାହୁଁଛନ୍ତି, ତାହେଲେ କିଭଳି ମାରିପାରିବେ, ତାର ଗୋଟେ ଟ୍ରିକ୍ ନେଇ ଆସିଛି। ଆପଣଙ୍କର କାନ ପୋକ ହେଉ, ପତ୍ରପୋଡ଼ା ପୋକ ହେଉ, କିମ୍ବା ସିଂସା କାଟୁଥିବା ପୋକ ହେଉ, କିମ୍ବା ପତ୍ର ଗୁଡ଼ିକ ଖାଇକି ତାର ଯେଉଁ ହଳଦିଆ ପକାଇ ଦେଇଥିବ, ସେଗୁଡ଼ିକ ପାଇଁ ଆମେ ବହୁତ ସାରା ମେଡ଼ିସିନ ଆଣୁ, ଔଷଧ ଆଣୁ, ବିଷ ବି ଆଣୁ। କିନ୍ତୁ ଆମକୁ ତ ଲକ୍ଷ୍ୟ କରିବାର ଅଛି, ପୋକ ସବୁ ମାରିବାର ଅଛି। ଯଦି ପୋକ ଆମେ ମାରିବା ପାଇଁ ଚାହୁଁଛେ, ତା ପାଇଁ ସେଥିପାଇଁ ବହୁତ ପ୍ରକାର ଆମେ ବିଷ ସବୁ ପକାଉଛୁ। କାହିଁକିନା କମ୍ପାନୀ ତରଫରୁ ତ ସିଏ ତ କହୁଛନ୍ତି ଯେ ଏଇ ବିଷ ନେଇଯାଅ, ଭଲ କାମ କରିବ, ସେ ବିଷ ନେଇଯାଅ, ଭଲ କାମ କରିବ। ଆମକୁ ଚାଷ କରିଛେ ମାନେ ସମସ୍ତଙ୍କ ପ୍ରକାର କଥା ଶୁଣିବା ପାଇଁ ବି ପଡ଼ିବ। ତାହେଲେ ଆମେ କ'ଣ କରୁଛେ ନା, ସମସ୍ତଙ୍କର କଥା ଶୁଣିକି ଯେକୌଣସି ଆମେ କମ୍ପାନୀ ତରଫରୁ ଗୋଟେ ଗୋଟେ ଆଣିକି ମିଶେଇକି କରୁଛୁ, ଯେମିତିକି ଏଇ ପ୍ରଡ଼କ୍ଟ ଗୁଡ଼ିକ ଦେଖୁଛ। ତ ସେହିପରି ଆମେ ଆଣୁଛେ ଆଉ ତାର ଗୁଡ଼ିକ କାମ କରୁଛେ। କିନ୍ତୁ ମୁଁ ଆଜି ସବୁ କିଷାନ ଭାଇମାନଙ୍କୁ କହିବି ଏ ଗୋଟିଏ ଟ୍ରିକ୍, କାରଣ ଆମର ତ ଲକ୍ଷ୍ୟ ଅଛି ପୋକ ମାରିବାର। ତାହେଲେ ଏଇ ଟ୍ରିକ୍ଟି ୟୁଜ୍ କରିବ ଯଦି, ଆପଣଙ୍କୁ କେବଳ 150 ଟଙ୍କାରେ ହିଁ ନିଜେ ଘରେ ବସିକି ସେ ଟ୍ରିକ୍ ୟୁଜ୍ କରନ୍ତୁ ଆଉ ମାରିପାରିବେ। ଯେଭଳି କି ପତ୍ରକଟା ପୋକ, କାନାଳ ପୋକ, ସେନ୍ସା କଟା ପୋକ, ଉଇ ଆଉ ପତ୍ର କାଟିଦେବେ ଯେମିତି ୟେଲୋ କଲର୍ ହେଇଯିବ, ଗଛ ମୂଳ ପୁରା ଜଳିଯିବ, ସେହି ସମୟରେ ଆପଣଙ୍କୁ ଏଇ ଟ୍ରିକ୍ଟି ୟୁଜ୍ କରିବାକୁ ପଡ଼ିବ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିତେ ଭୁଲିଗଲି। ଯେତେବେଳେ ଆପଣ ଏ ଟ୍ରିକ୍ ୟୁଜ୍ କରିବେ, ଆପଣଙ୍କ ଜମିରେ ପ୍ରଥମେ ହାଲକା ପାଣି ଥିବା ଦରକାର। ତା ସହିତ ଆପଣଙ୍କୁ କାଦୁଅ ଟିକେ କାଞ୍ଚିଆ କାଞ୍ଚିଆ ହୋଇଥିବା ଦରକାର। ଆଉ ତା ସହିତ ଖରା ହେଉଥିଲେ ବି ଚଳିବ। ଖରା ହେଲେ ହିଁ ଏ ଠିକ୍ କାମ ଦେବ। ଯେମିତିକି 150 ଟଙ୍କାରେ ମୁଁ ଆପଣଙ୍କୁ କହିଲି ପୋକ ଦମନ କରିପାରିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରୁଥିବେ। ଏ ଟ୍ରିକ୍ କି ଆମର ଢେଙ୍କାନାଳ ସାଇଡ଼୍ରେ ଜଣେ ଚାଷୀ ୟୁଜ୍ କରିଛନ୍ତି। ତା ସହିତ କୋଲପୁର ଟିଭି ଜାଣିଥିବେ, ସେ କି ବହୁତ ସାରା ଲୋକମାନଙ୍କୁ ସବୁ ଟ୍ରିକ୍ ଦିଅନ୍ତି। ସେ ଟ୍ରିକ୍ ବି ମୁଁ ଆମର ଘର ବାଲେଶ୍ୱର, ବାଲେଶ୍ୱରରେ ମୁଁ ୟୁଜ୍ କରିଛି, ବାପାଙ୍କ ସହିତ ଚାଷ କରୁଛି, ତ ସେଠି ଟ୍ରିକ୍ଟି ୟୁଜ୍ କରିଛି। ଦେଖନ୍ତୁ, କିଲୋ ପିଛା କିରୋସିନ ତ ଆଜି ସମସ୍ତଙ୍କ ଏରିଆରେ ପାଇବେ। ଯଦି ଆପଣ ଜଣେ ଚାଷୀ ଅଟନ୍ତି, ତାହେଲେ 1 ଲିଟର କିରୋସିନ ଆଣିବେ। ଯଦି ପାଉନାହାନ୍ତି, ତାହେଲେ ଡିଜେଲ ମଧ୍ୟ କାମ କରିବ। ବାଲି ହେଉ, ସାର ହେଉ, ନହେଲେ କୁଣ୍ଡା, ନହେଲେ ଆପଣଙ୍କୁ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଦେଖିବେ ଗୁଣ୍ଡ ସବୁ ଥିବ, ବାଲିର ଗୁଣ୍ଡ, ତ ସୀସାକୁ ଆଣିକି କାମ କରିପାରିବେ। କାରଣ ଆମର ଏଇ ଟ୍ରିକ୍ ୟୁଜ୍ କରାଯାଇଛି, ମୋ ରେଜଲ୍ଟ ଜଣାପଡ଼ିଛି, ସବୁ ଠିକ୍ଠାକ୍ ରହିଛି। ଆପଣମାନେ ଭାବୁଥିବେ, ଏ କ'ଣ ବିଲ ପାଇଁ କିଛି କ୍ଷତି କରିବନି ତ ବା ଧାନ ପାଇଁ କିଛି କ୍ଷତି କରିବନି ତ? ନା, ସେମିତି କିଛି ନୁହେଁ। ଆପଣଙ୍କୁ କେବଳ ପାଣି ଥିବା ଦରକାର ଆଉ କାଞ୍ଚୁଆ କାଞ୍ଚ କାଦ ରହିଥିବ, ତାହେଲେ ଆପଣମାନେ ଏହାକୁ ୟୁଜ୍ କଲେ କୌଣସି ପ୍ରକାର ଆପଣଙ୍କ ଜମିର କ୍ଷତି ହେବନି। ଅଲରେଡ଼ି ଜଣେ କିଷାନ ଭାଇ ଯିଏକି ସାମ୍ନାରେ ଚାଲୁଛନ୍ତି, ସେ ହିଁ ପକେଇଛନ୍ତି। ତାଙ୍କର ଭିଡ଼ିଓ ଅଲରେଡ଼ି ସୋସିଆଲ ମିଡ଼ିଆରେ ଏଖା ଭାଇରାଲ ରହିଛି। ଆପଣ ଥରଟିଏ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ କେବଳ 150 ଟଙ୍କାର। ପ୍ରକୃତରେ ଯିଏ ଚାଷୀ ଅଟନ୍ତି, ସେମାନଙ୍କୁ ଏଇ ଟ୍ରିକ୍ ନିହାତି ଭାବରେ ଭଲ ଲାଗିବ। କାରଣ ଗରିବ ଲୋକ, ଗରିବ ପାଖରେ ଟଙ୍କା ନଥାଏ, ଚାଷ କଲେ ସେମାନେ ମୁଣ୍ଡରେ ବାନ୍ଧନ୍ତି ଟୋପି। ଯଦି ଆପଣ ମଧ୍ୟ ଏଇ ପୋକ ସବୁ ମାରିବାର ଅଛି, ଏ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ସବୁ କିଛି ହେବ। ତେବେ ଆଗକୁ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଆଉ ଗୋଟେ ନୂଆ ଟପିକ୍ ଆଣିବି, ଯେଉଁଥିରେ କି ଲୋକମାନେ ଏଥିରେ ଶିଖିପାରିବେ କିଛି। ଆଶା କରୁଛି ଭିଡ଼ିଓ ବହୁତ ସାରା ହେଲ୍ପିଂ ହୋଇଥିବ।